ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? Welcome back to A1 Bloom Education. ମୁଁ ଈଶ୍ୱରୀ ମହାନ୍ତ। ଆଉ ପିଲାମାନେ, ମୁଁ ତୁମକୁ ପଢ଼ାଉଛି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବିଷୟ। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବିଷୟ। ପ୍ରଥମ ବିଷୟ ହେଉଛି ଭାରତର ଭୌଗୋଳିକ ବିବିଧତା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ ପିଲାମାନେ, ଆଉ ତୁମ ସାଙ୍ଗମାନଙ୍କୁ କ'ଣ ଗୋଟେ ସେୟାର କରିଦେବ, ହେଲା, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ବିଷୟ କ'ଣ ନା ଭାରତର ଭୌଗୋଳିକ ବିବିଧତା। ଭୌଗୋଳିକ ମାନେ ପିଲାମାନେ ତମେ କ'ଣ ବୁଝିଲ? କାହାର ଭୌଗୋଳିକ ବିବିଧତା ବିଷୟରେ ପଢ଼ିବା ପିଲାମାନେ? ଆମେ ପ୍ରଥମେ ଏଇଠି ପଢ଼ିଲେ, ପ୍ରଥମେ ଆମେ ୱାର୍ଡ଼ ପାଇଲେ ଭାରତ, ପାଇଲେ ନା ନାହିଁ? ଭାରତ କ'ଣ ପିଲାମାନେ? ଭାରତ ହେଉଛି ଆମର ଦେଶ ନା ନାଇଁ? ଆମେ ଜାଣିଛନ୍ତି ଭାରତ ପ୍ରଥମ ହେଉଛି ଆମ ଦେଶ ଭାରତ, ଆମ ଦେଶ ଭାରତ ନା ନାଇଁ? ଏହା କେଉଁ ମହାଦେଶରେ ଅବସ୍ଥିତ? କେଉଁ ମହାଦେଶ ନା ଏସିଆ ମହାଦେଶ, ଏସିଆ ମହାଦେଶ। ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ତ ମୁଁ ତୁମକୁ କ'ଣ କହିଲି? ଭାରତ ହେଉଛି ଆମର ଦେଶ ଆଉ ଏହା ହେଉଛି ଏସିଆ ମହାଦେଶରେ ଆମର କ'ଣ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାହେଲେ ପ୍ରଥମ ବୃହତ୍ତମ ଦେଶ କିଏ? ତମ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ପିଲାମାନେ, ଆସିଥିବ ନା ନାଇଁ? ଅଟୋମେଟିକାଲି ଆସିବ। ତ ଭାରତ ଯଦି ହେଲା ସପ୍ତମ ବୃହତ୍ତମ ଦେଶ, ତାହେଲେ ପ୍ରଥମ ବୃହତ୍ତମ ଦେଶ କିଏ? ପ୍ରଥମ ହେଉଛି ରୁଷିଆ। ପିଲାମାନେ ମନେ ରଖ, ପ୍ରଥମ ହେଉଛି ରୁଷିଆ। ତାପରେ ଦ୍ୱିତୀୟରେ କିଏ ଆସିବ ପିଲାମାନେ? ଦ୍ୱିତୀୟରେ ଆସିବ କାନାଡ଼ା, ହେଲା, ରୁଷିଆ, କାନାଡ଼ା। ତାପରେ ତୃତୀୟରେ କିଏ ଆସିଲା? ତୃତୀୟରେ ଆସିଲା ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ହେଲା। ତାପରେ ଆସିଲା ଚତୁର୍ଥରେ ଆସିଲା ଚୀନ, ହେଲା, ଚତୁର୍ଥରେ ଆସିଲା ଚୀନ। ପଞ୍ଚମରେ ଆସିଲା ବ୍ରାଜିଲ। ଚୀନ ପରେ କିଏ ଆସିଲା? ବ୍ରାଜିଲ। ତାପରେ ଷଷ୍ଠରେ ଆସିଲା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ। ଆଉ ସପ୍ତମରେ କ'ଣ ଆସୁଛି ପିଲାମାନେ ଦେଖ, ସପ୍ତମରେ ଆସୁଛି ଭାରତ। ତାହେଲେ ଏଇଟା କ'ଣ କ୍ଷେତ୍ରଫଳ ଅନୁସାରେ କ'ଣ ନା ଆମର ପୃଥିବୀରେ ମାନେ 7ଟି ବଡ଼ ବଡ଼ ଦେଶର ନାଁ। ତ ମୁଁ କହିଲି ତମକୁ ଭାରତ ଆମ ଦେଶ, ଯିଏକି ସପ୍ତମ ବୃହତ୍ତମ ଦେଶ। କିନ୍ତୁ ତା ପୂର୍ବରୁ ଆଉ 6 ଜଣ ଯେଉଁ ରହିଲେ, ସେଇ ଦେଶ ଗୁଡ଼ାକ କିଏ କିଏ ପିଲାମାନେ? ପ୍ରଥମ ବୃହତ୍ତମ ମାନେ ସବୁଠାରୁ ବଡ଼ ହେଉଛି ରୁଷିଆ। ତାପରେ କିଏ ଆସିଲା? ରୁଷିଆ ପରେ ଆସିଲା କାନାଡ଼ା, ତାପରେ ଆସିଲା ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ହେଲା ଭାରତ। ତ ପିଲାମାନେ, ଆମେ ଜାଣିଲେ କ'ଣ ନା ଭାରତ ହେଉଛି ସପ୍ତମ ବୃହତ୍ତମ ରାଷ୍ଟ୍ର। ଭୌଗୋଳିକ ଆଉ ବିବିଧତା। ଭୌଗୋଳିକ ମାନେ କ'ଣ ପିଲାମାନେ? ଭୌଗୋଳିକ ମାନେ ହେଉଛି ତାର ପ୍ରକୃତିରୁ ସିଏ ସୃଷ୍ଟି ହେଇଥିବା ଭୌଗୋଳିକ ତାର ମାନେ କ'ଣ ସ୍ଥିତି କିମ୍ବା ଭୂମି ରୂପ କିମ୍ବା କ'ଣ ତାର ପାହାଡ଼, ପର୍ବତ, ନଦୀ, ନାଳ, ଝରଣା ଇତ୍ୟାଦି ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ାକ ଆମର କ'ଣ କୁହାଯାଏ? ଭୌଗୋଳିକ ଜିନିଷ। ତ ସେଇ ଭୌଗୋଳିକର ବିବିଧତା ମାନେ କ'ଣ ପିଲାମାନେ? ବିବିଧତାର ଅର୍ଥ ହେଉଛି, ବିବିଧତା ମାନେ ହେଉଛି ବିଭିନ୍ନତା, ବିଭିନ୍ନ ନା ନାଇଁ? ଭୌଗୋଳିକ ଦୃଷ୍ଟିରୁ ବା ତାର ଗଠନ ଦୃଷ୍ଟିରୁ ମଧ୍ୟ ଭାରତରେ ବିଭିନ୍ନତା ଦେଖାଦେଇଛି। ଆଉ ସେ ବିଭିନ୍ନତା ଗୁଡ଼ାକ କ'ଣ କ'ଣ ବର୍ତ୍ତମାନ ଆମେ ପଢ଼ିବା। ତ ତାକୁ ପିଲାମାନେ କ'ଣ କରାଯାଇଛି? ସେ ବିବିଧତାଟାକୁ 5ଟି ଶ୍ରେଣୀରେ, ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ 5ଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ପିଲାମାନେ, ମୁଁ ତୁମକୁ ଭାରତ ମାନଚିତ୍ର ଯେତେବେଳେ ଆମେ ଅଙ୍କନ କରିବା, ଏଇଟା ସମ୍ପୂର୍ଣ୍ଣ ଭାରତ ମାନଚିତ୍ର କି ନାହିଁ? ଏଇଟା ସମ୍ପୂର୍ଣ୍ଣ ହେଇନି। କେମିତି ସମ୍ପୂର୍ଣ୍ଣ ହେଇନି? ତମେ ଭାବୁଥିବ ଏଇଟା ତ ଆମର ପଳେଇ ଆସିଲା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ହେଉଛି ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଭାରତର ଆଉ କେଉଁ ଜିନିଷ ଦୁଇଟା ବାକି ରହିଯାଇଛି ପିଲାମାନେ? ଏଇପଟେ ଯେଉଁ ଆମର ଥାଏନି କି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କ'ଣ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ନା ନାଇଁ? ଭାରତରେ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ପିଲାମାନେ? ତମମାନେ କମେଣ୍ଟରେ ଜଣେଇବ ଭାରତରେ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ହେଲା। ତ ଦେଖ, ଏଇଠି ଆମର କ'ଣ ଲାକ୍ଷାଦ୍ୱୀପ ହେଉଛି ଗୋଟେ କ'ଣ ଭାରତର ଅଂଶ ନା ନାଇଁ? ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପ ବିନା ପୁଣି ଭାରତ ଆମର ଅଧା ଅଧୁରା ରହିଯାଉଛି ନା ନାଇଁ? ଏପଟେ ପୁଣି କ'ଣ ହେଲା ପିଲାମାନେ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏଠି କ'ଣ ରହିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ତମେମାନେ କ'ଣ କରିବ? ଭାରତ ମାନଚିତ୍ର ଯେଉଁଠି ବି ଅଙ୍କନ କରୁଛ ପିଲାମାନେ, ପ୍ରଥମେ ତୁମେ ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଙ୍କନ କରିବା ପାଇଁ ଭୁଲିବ ନାହିଁ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ହେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ହେଲା। ତମମାନେ କ'ଣ ଜାଣିଲ ତାହେଲେ? ଭାରତ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ ଆମେ ଅଙ୍କନ କରିବା ନିହାତି ଜରୁରୀ। ତ ଆମେ କ'ଣ ପଢ଼ୁଥିଲେ? ଭୌଗୋଳିକ ବିବିଧତା ବା ଭୌଗୋଳିକ ବିଭିନ୍ନତା। ଭାରତର ସମ୍ପୂର୍ଣ୍ଣ ଭାରତକୁ ଆମର 5 ଭାଗରେ ବିଭକ୍ତ କରାଗଲା ପିଲାମାନେ, ହେଲା। 5 ଭାଗରେ ବିଭକ୍ତ କରାଗଲା। ସେ ଭିତରୁ ପ୍ରଥମେ ଆମର କ'ଣ ଆସିଲା ପିଲାମାନେ ମନେ ରଖ, ପ୍ରଥମେ ଆସୁଛି ଭାରତର ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ହିମାଳୟ ପର୍ବତ। ତ ପିଲାମାନେ ମୁଁ କହିଲି ଉତ୍ତରସ୍ଥ ହିମାଳୟ ମାନେ ଭାରତର କୋଉଟା କୋଉ ଦିଗ ତମେମାନେ ଜାଣିଛ ତ? ଦେଖ, ଯେତେବେଳେ ଆମେ ମାନଚିତ୍ର ଅଧ୍ୟୟନ କରନ୍ତି, ମାନଚିତ୍ର ବିଷୟରେ ଆମେ ଯେତେବେଳେ ଜାଣିବା ପିଲାମାନେ, ପ୍ରଥମେ ଆମେ ଦିଗ ବିଷୟରେ ଜାଣିବା ନିହାତି ଜରୁରୀ। ତ ପ୍ରଥମେ ଆମେ ଜାଣିବା, ଯେତେବେଳେ ଆମେ ମାନଚିତ୍ର ଅଙ୍କନ କରୁଛନ୍ତି ପିଲାମାନେ, ଖାତାର ଡାହାଣ ପାଖଟା ହେବ ଆମର କୋଉ ଦିଗ? ପୂର୍ବ ଦିଗ। ଆଉ ବାମ ପାଖଟା ହେବ ପଶ୍ଚିମ ଦିଗ। ଏଇଟା ବାମ ପାଖଟା କୋଉ ଦିଗ ହେଲା? ପଶ୍ଚିମ ଦିଗ। ଆଉ ଉପର ପାଖଟା ସବୁବେଳେ କୋଉ ଦିଗ ହେବ? ଉତ୍ତର ଦିଗ। ଆଉ ତଳ ପାଖଟା ସବୁବେଳେ ହେବ ପିଲାମାନେ ଦକ୍ଷିଣ ଦିଗ। ତ ପ୍ରଥମେ ମୁଁ ତମକୁ କ'ଣ କହିଲି? ଭାରତର ଭୌଗୋଳିକ ବିବିଧତା ବା ବିଭିନ୍ନତା, ଭୌଗୋଳ ଅନୁସାରେ ଭାରତକୁ 5ଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା ଆମର ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ହେଲା। ଅଞ୍ଚଳ ବି ଲେଖିଦିଅ, ହେଲା, ହିମାଳୟ ଅଞ୍ଚଳ। ଦ୍ୱିତୀୟରେ କ'ଣ ଆସିବ ପିଲାମାନେ? ଗଙ୍ଗା, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ, ମାନେ ନଦୀ ସମୂହ। କ'ଣ ଆସିଲା? ନଦୀ ସମୂହ। ଭାରତର ମୁଖ୍ୟ ନଦୀ ଗୁଡ଼ାକ ତିନିଟା ଅଛି ନା ନାଇଁ ପିଲାମାନେ? ପ୍ରଥମେ ତ ଆମର ସିନ୍ଧୁ ନଦୀ ବାହାରିଲା, ଏଇଠୁ ସିନ୍ଧୁ ହେଲା, ସିନ୍ଧୁ ନଦୀ ବାହାରିଲା। ତାପରେ ମନେ ରଖିବ ପିଲାମାନେ, ଏଇ ପାଖରୁ ବାହାରିଛି ଆମର କୋଉ ନଦୀ? ଗଙ୍ଗା। ସବୁ ହିମାଳୟ ପର୍ବତରୁ ବାହାରିଛନ୍ତି, ବୁଝିପାରୁଛ? ଭାରତର ବଡ଼ ବଡ଼ ମୁଖ୍ୟ ନଦୀ ତିନୋଟି କ'ଣ କ'ଣ? ପ୍ରଥମେ ଆସିଲା ସିନ୍ଧୁ, ତାପରେ ଆସିଲା ଗଙ୍ଗା, ତାପରେ ପିଲାମାନେ ଆସେ ବ୍ରହ୍ମପୁତ୍ର, ଯେଉଁଟାକି ଆମର ଅରୁଣାଚଳ ପ୍ରଦେଶରୁ ବାହାରିଛି, ହେଲା। କ'ଣ ଏଇଟା ଆସିଲା କ'ଣ? ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର। ତ ଏଇ ସବୁ ନଦୀ ଗୁଡ଼ାକ କ'ଣ ହେଲେ ପିଲାମାନେ? ଆମର କ'ଣ ଭାରତର ନଦୀ ସମୂହ। କ'ଣ? ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର ଗୋଟେ ମୁଖ୍ୟ ନଦୀ ଗୁଡ଼ାକ। ତାହେଲେ ଇଏ ହେଉଛି ଦ୍ୱିତୀୟ ଭୌଗୋଳିକ ତମର କ'ଣ ଯେଉଁ ବିଭିନ୍ନତା ରହିଛି, ସେଇ ଭିତରେ ଦ୍ୱିତୀୟ ସ୍ତମ୍ଭରେ ଆମର କିଏ ରହିଛି? ନଦୀ ସମୂହ। ଆଉ ତୃତୀୟରେ କ'ଣ ରହିଲା ପିଲାମାନେ? ମାଳଭୂମି, ମାଳଭୂମି, ମାଳଭୂମି। ଚତୁର୍ଥରେ କ'ଣ ରହିଲା ପିଲାମାନେ? ମରୁଭୂମି, ମରୁଭୂମି। ଏଇ ରାଜ୍ୟଟା ଆମର କ'ଣ? ଗୁଜୁରାଟ। ମନେ ରଖିବ, ଏଇଟା ହେଉଛି ଗୁଜୁରାଟ। ଆମେ ଯେତେବେଳେ ରାଜ୍ୟ ଆଉ ତାର କ'ଣ ଭାରତର ସମସ୍ତ ରାଜ୍ୟ ଗୁଡ଼ାକ ମୁଁ ତୁମକୁ ଚିହ୍ନଟ କରିଦେବି, ଆଉ ତୁମେମାନେ ତାକୁ ସୁନ୍ଦର ଭାବରେ ମନେ ରଖିଦେବ। ତ ପିଲାମାନେ କ'ଣ କରିବା ବର୍ତ୍ତମାନ ଦେଖ, ଗୁଜୁରାଟରେ ଆମର ଅବସ୍ଥିତ ଥିବା କଚ୍ଛ ଅଞ୍ଚଳରେ ଅବସ୍ଥିତ ଥିବା ଥର ମରୁଭୂମି ଭାରତର ମଧ୍ୟ ବଡ଼ ମରୁଭୂମି, ବୁଝିପାରୁଛ ନା ନାଇଁ? ତାହେଲେ ଆମର ଥର ମରୁଭୂମି, ଥର, ତାହେଲେ ଏଇଟା କେଉଁଠି ଅବସ୍ଥିତ? ଗୁଜୁରାଟର କଚ୍ଛ ଅଞ୍ଚଳରେ ଅବସ୍ଥିତ କ'ଣ ଆମର ପିଲାମାନେ? ଥର ମରୁଭୂମି। ତ ତମେ ବୁଝିପାରିଲ ମରୁଭୂମି ଦ୍ୱୀପ ପୁଞ୍ଜ। ତ ବୁଝିପାରିଲ ଭୌଗୋଳିକ ଅବସ୍ଥିତି ଅନୁସାରେ ଭାରତକୁ ବା ଭୌଗୋଳିକ ସ୍ଥିତି ଅନୁସାରେ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 5ଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ନା ନାଇଁ? ପ୍ରଥମେ ଆସିଲା ଉତ୍ତରସ୍ଥ ହିମାଳୟ ଅଞ୍ଚଳ, ଦ୍ୱିତୀୟରେ ଆସିଲା ନଦୀ ସମୂହ। ଆଉ ସେ ନଦୀ ଗୁଡ଼ାକ କ'ଣ କ'ଣ ରହିଲା ପିଲାମାନେ? ପ୍ରଥମେ ଆସିଲା ସିନ୍ଧୁ ନଦୀ, ନା ନାଇଁ? ସିନ୍ଧୁ ନଦୀ କ'ଣ କରୁଛି ଭାରତରେ? କ'ଣ ସିଏ କିଛି ରାଜ୍ୟରେ ପରିବାହିତ ହେଇକି ସିଧା ପାକିସ୍ତାନ ଆଡ଼କୁ ଯାଇଛି, ବୁଝିପାରୁଛ ନା ନାଇଁ? ତାପରେ ଆସିଲା ଗଙ୍ଗା ନଦୀ, ତାପରେ ଆସିଲା ବ୍ରହ୍ମପୁତ୍ର ନଦୀ, ଭାରତର ନଦୀ ସମୂହ। ତାପରେ ଭାରତର ମାଳଭୂମି ସମୂହ କ'ଣ ଭାରତର ମଧ୍ୟ ଭାଗରେ ଅବସ୍ଥିତ, ବୁଝିପାରୁଛ ନା ନାଇଁ? ତାପରେ ମରୁଭୂମି ମୁଁ କହିଲି କି ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ନା ନାଇଁ? ଗୁଜୁରାଟର କଚ୍ଛ ଅଞ୍ଚଳରେ ଆମର ଥର ମରୁଭୂମି ଅଛି, ଯେଉଁଟାକି ବଡ଼ ମରୁଭୂମି। ତାପରେ ଆସିଲା ପିଲାମାନେ ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ କ'ଣ କ'ଣ ରହିଲା ଦେଖ, ଭାରତର ପ୍ରଥମ ଗୋଟେ ଦ୍ୱୀପପୁଞ୍ଜ ରହିଲା ଲାକ୍ଷାଦ୍ୱୀପ, ଆଉ ତାପରେ ରହିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ଏବେ ଆମେ ପଢ଼ିବା ଭାରତର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କରେ। ତ ପିଲାମାନେ ଏବେ ଆମେ ପଢ଼ିବା ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ର, ଭାରତର ସୀମା ସହିତ କେଉଁ ଦେଶ ଗୁଡ଼ାକ ସବୁ ରହିଛି, ହେଲା। ତ ତମେମାନେ ଜାଣିଛ ଭାରତ ଆମର କ'ଣ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ଭାରତର ରାଜ୍ୟ ସଂଖ୍ୟା କେତେ ପିଲାମାନେ? ରାଜ୍ୟ ହେଉଛି କେତେ? 28ଟି। ଆଉ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଉଛି 8। ଦେଖ ବର୍ତ୍ତମାନ ଏଇଟା ଭାରତ ମାନଚିତ୍ର ହେଲା କି ପିଲାମାନେ? ନାଇଁ, ହେଇନି ନା ନାଇଁ? ତ ଦେଖ ଆମେ ଏଇଠି କ'ଣ କରିବା, ଏଇଠି ଅଙ୍କନ କରିବା ଆମେ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ଏପଟେ ପୁଣି ଆମେ କ'ଣ ଅଙ୍କନ କରିବା ଦରକାର? ଆଣ୍ଡାମାନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ହେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଭାରତର ଏଇଟା ହେଉଛି ଉତ୍ତର ଦିଗ, ଉତ୍ତର ଦିଗ, ଏଇଟା ହେଉଛି କ'ଣ ଦକ୍ଷିଣ ଦିଗ, ଏପଟେ ରହିଲା ପୂର୍ବ ଦିଗ, ଏପଟେ ରହିଲା ପଶ୍ଚିମ ଦିଗ। ତ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଭାରତର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କରେ। ତ ଭାରତକୁ ଲାଗିକି ରହିଥିବା ପ୍ରଥମ ଦେଶ ହେଉଛି ଦକ୍ଷିଣ ଦିଗରେ କ'ଣ ରହିଲା ଆମର ଶ୍ରୀଲଙ୍କା, ନା ନାଇଁ? ଶ୍ରୀଲଙ୍କା ହେଲା। ଆଚ୍ଛା, ଏଇଠି କ'ଣ ଅଛି? ଇଏ ହେଉଛି ବାଂଲାଦେଶ। ମନେ ରଖିବ ପିଲାମାନେ, ବାଂଲାଦେଶ। ବାଂଲାଦେଶର ଠିକ ଉପରକୁ ଏଇଠି କ'ଣ ରହିଛି ପିଲାମାନେ? ମିଆଁମାର, ମିଆଁମାର, ମିଆଁମାର। ତ ଭାରତର ଉତ୍ତର ଦିଗରେ ରହିଛି ପିଲାମାନେ ଚୀନ, ତା ତଳକୁ ରହିଛି ନେପାଳ, ତାପରେ ରହିଛି ଭୁଟାନ। ଭୁଟାନ, ନେପାଳ ଆଉ ଭୁଟାନ ପିଲାମାନେ ଭାରତର ସୀମାରେଖାରେ ଅଛନ୍ତି, ବୁଝିପାରୁଛ ନା ନାଇଁ? ଆଉ ଚୀନ ଭାରତରୁ କିଛି ଦୂରତାରେ ଅବସ୍ଥିତ। ଆଉ ସେ କ'ଣ ହିମାଳୟ ପର୍ବତର କିଛି ଅଂଶକୁ ସେ କ'ଣ ଗୋଟେ ସୀମାରେଖାରେ ସେମାନେ ଅବସ୍ଥିତ ହେଲା। ତାପରେ କ'ଣ ଆସିଲା ଦେଖ, ଏଇଠି ଆମର କ'ଣ ରହୁଛି ପିଲାମାନେ? ଭାରତର ଉତ୍ତର ପଶ୍ଚିମରେ ରହିଛି ପାକିସ୍ତାନ, ପାକିସ୍ତାନ। ତାପରେ କ'ଣ ରହିଛି ପିଲାମାନେ? ତା ଉପରକୁ ଆଉ ଗୋଟେ ଦେଶ ଅଛି, ତା ନାଁଟା କ'ଣ? ଆଫଗାନିସ୍ତାନ, ଆଫଗାନିସ୍ତାନ ହେଲା। ତ ଏଇଭଳିଆ ଆମର କ'ଣ ରହିଲେ? ଏଇଗୁଡ଼ା ହେଉଛନ୍ତି ଭାରତର କ'ଣ ପଡ଼ୋଶୀ ଦେଶ। କ'ଣ କ'ଣ ରହିଲେ ପିଲାମାନେ ପଡ଼ୋଶୀ ଦେଶ? ତାହେଲେ ପ୍ରଥମେ ଭାରତର ଦକ୍ଷିଣ ଦିଗରେ କେଉଁ ଦେଶ ଅଛି ପିଲାମାନେ? ମନେ ରଖିବ ଶ୍ରୀଲଙ୍କା। ତାପରେ ଭାରତର ପୂର୍ବ ଦିଗରେ କ'ଣ ରହିଲା ପିଲାମାନେ? ବାଂଲାଦେଶ ଆଉ ମିଆଁମାର। ତାପରେ କ'ଣ ଭାରତର ଉତ୍ତର ଦିଗରେ ତମର କ'ଣ ଅଛି? ଚୀନ ରହିଛି, ନେପାଳ ରହିଛି, ଭୁଟାନ ରହିଛି। ତାପରେ କ'ଣ ଭାରତର ପଶ୍ଚିମ ଦିଗରେ ରହିଲା ପାକିସ୍ତାନ ଆଉ ରହିଲା ଆଫଗାନିସ୍ତାନ। ଏବେ ଆମେ ପଢ଼ିବା କ'ଣ ଭାରତକୁ ଘେରି ରହିଥିବା ସମୁଦ୍ର ଗୁଡ଼ାକୁ। ଭାରତକୁ ମଧ୍ୟ ଆମର କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। କ'ଣ ପାଇଁ ଉପଦ୍ୱୀପ କୁହାଯାଏ ପିଲାମାନେ? ଭାରତର ତିନି ଦିଗକୁ ଆମର କ'ଣ ଘେରି ରହିଛି ନା ଭାରତର ତିନି ଦିଗକୁ ସମୁଦ୍ର ଘେରି ରହିଛି। ଦେଖ, ଭାରତର ତିନି ଦିଗକୁ କେମିତି ସମୁଦ୍ର ଘେରି ରହିଛି ପିଲାମାନେ? ତ ଦେଖ, ଭାରତର ଏଇ ଭାଗରେ ମାନେ ସମ୍ପୂର୍ଣ୍ଣ ଦକ୍ଷିଣ ଦିଗରେ କ'ଣ ରହିଛି? ଭାରତ ମହାସାଗର, ଭାରତ ମହାସାଗର ହେଲା। ଆଉ କ'ଣ ରହିଛି ଦେଖ ପିଲାମାନେ, ଏଇଠି ରହିଛି ବଙ୍ଗୋପସାଗର, ବଙ୍ଗୋପସାଗର ହେଲା। ଏଇଟା କେଉଁ ଦିଗରେ ରହିଲା ପିଲାମାନେ? ପୂର୍ବ ଦିଗରେ ହେଲା। ଆଉ ପଶ୍ଚିମ ଦିଗରେ କ'ଣ ରହିଛି? ଆରବ ସାଗର। ଉପଦ୍ୱୀପ କାହିଁକି କୁହାଯାଏ? ଏଠି ଆମେ ଲେଖିବା, ଡେଫିନେସନ୍ ଲେଖିବା ହେଲା। ଉପଦ୍ୱୀପ କ'ଣ? ଭାରତର ତିନି ଦିଗକୁ ସମୁଦ୍ର ଘେରି ରହିଥିବାରୁ, ତାହେଲେ କ'ଣ ହେଲା? ଭାରତର ତିନି ଦିଗକୁ ସମୁଦ୍ର ଘେରି ରହିଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ଉପଦ୍ୱୀପ କୁହାଯାଏ। ଉପଦ୍ୱୀପ ମଧ୍ୟ କୁହାଯାଏ ହେଲା। ମାନେ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆରମ୍ଭ କରିକିରି ଭାରତର କ'ଣ ଓଡ଼ିଶାକୁ ଆମର କ'ଣ ସମୁଦ୍ର ଘେରି ରହିଛି ନା ନାଇଁ? ବଙ୍ଗୋପସାଗର। ତମମାନେ ସବୁ ପୁରୀ ବୁଲିବା ପାଇଁ ଯାଇଛ ନା ନାଇଁ? ପୁରୀ, ବାଲେଶ୍ୱର, ତାହେଲେ କ'ଣ ସେଗୁଡ଼ା ହେଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତ ଭାରତର ଓଡ଼ିଶାକୁ ଲାଗି ରହିଥିବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସମୁଦ୍ରର ନାଁ କ'ଣ? ବଙ୍ଗୋପସାଗର। ତାହେଲେ ଆମର ଓଡ଼ିଶା ଭାରତର କେଉଁଠି ଅଛି ରେ ପିଲାମାନେ? ପୂର୍ବ ଦିଗରେ ଅଛି। ଏଇଟା ହେଉଛି ଆମର ଓଡ଼ିଶା। 1884 ମସିହା କ'ଣ ହେଇଥିଲା? 1884 ମସିହାରେ କ'ଣ ହେଇଥିଲା ନା ତମର ଭାରତର ପ୍ରଥମ ମହାକାଶଚାରୀ କିଏ ପିଲାମାନେ? ନା ଭାରତର ପ୍ରଥମ ମହାକାଶଚାରୀ କିଏ? ଭାରତର ପ୍ରଥମ ମହାକାଶଚାରୀ, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ ପିଲାମାନେ? ଶ୍ରୀ ରାକେଶ ଶର୍ମା, ଶ୍ରୀ ରାକେଶ ଶର୍ମା, ରାକେଶ ଶର୍ମା। ଆଚ୍ଛା ପିଲାମାନେ, ତମେ ଜାଣିଥିବ ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ଥିଲେ? ତାଙ୍କୁ ଇଣ୍ଡିଆନ୍ ଆମେରିକାନ୍ ଓମେନ୍ ବୋଲି କୁହାଯାଏ ନା ନାଇଁ? ଯଦି ତମେ ତାଙ୍କ ନାଁ ଜାଣିଛ ପିଲାମାନେ, ତମେ କମେଣ୍ଟରେ ମୋତେ କହିବ, ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ତ ଯେତେବେଳେ ଆମର ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା 1800 କେତେ 84 ମସିହାରେ କୋଉଠିକି ଯାଇଥିଲେ ପିଲାମାନେ? ସେ ଯାଇଥିଲେ କ'ଣ ମହାକାଶକୁ ଯାଇଥିଲେ। ସେତେବେଳେ ତାଙ୍କୁ କିଏ ପଚାରିଥିଲେ କୁହନି? ସେତେବେଳେ ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ?
ପ୍ରଧାନମନ୍ତ୍ରୀ ମାନେ 1884 ମସିହାର ପ୍ରଧାନମନ୍ତ୍ରୀ ଭାରତର ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସେତେବେଳେ ରାକେଶ ଶର୍ମାଙ୍କୁ ପଚାରିଥିଲେ ଯେ ଆମ ଭାରତ ଦେଖିବାକୁ କେମିତି, ମହାକାଶରୁ ଆମ ଭାରତ ଦେଖିବାକୁ କେମିତି? ସେଇଠି ରାକେଶ ଶର୍ମା ସେ ହିନ୍ଦୀରେ କହିଥିଲେ, କ'ଣ କହିଥିଲେ ପିଲାମାନେ? ସେ ଗୋଟେ ଉକ୍ତି କହିଥିଲେ, ଆମର ଭାରତ ହେଉଛି ସାରେ ଜହାଁ ସେ ଆଚ୍ଛା। ତ ୟା ମାନେ ହେଉଛି ଭାରତ ହେଉଛି ସମଗ୍ର ପୃଥିବୀରେ ଗୋଟେ ଏମିତି ଦେଶ ଯେଉଁଟାକି ସବୁଠାରୁ ସୁନ୍ଦର ଦେଖାଯାଉଥିଲା। ତମେମାନେ ବି ଦେଖିଥିବ, ଗୋଟେ କ'ଣ ଗ୍ଲୋବ୍ସ ଦେଖିବେ ପିଲାମାନେ, ସେଇଠି ତମେମାନେ ଦେଖିବ କି କ'ଣ ନା ଭାରତଟା ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଦେଖାଯାଏ ନା ନାହିଁ ପିଲାମାନେ? ଆମର ମାନଚିତ୍ରଟା ଅତ୍ୟନ୍ତ ନିଆରା ନୁହେଁ? ଆଉ ତମକୁ ଆଉ ଗୋଟେ କଥା ମୁଁ କହୁଛି ପିଲାମାନେ, ମୁଁ ଓଡ଼ିଶାର ବୋଲି ଗର୍ବରେ କହୁନି ପିଲାମାନେ, ତମେମାନେ ଦେଖିବ ଭାରତରେ ଆମର ଯେଉଁ ଓଡ଼ିଶା, ଓଡ଼ିଶାର ମାନଚିତ୍ର ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର ଦେଖାଯାଏ ଓଡ଼ିଶା ମାନଚିତ୍ର। ତାର ମାନେ ଚିତ୍ର ମାନେ କ'ଣ, ତାର ଭୌଗୋଳିକ ତାର ଆକୃତି ବା ତାର ଆକାର ଅତ୍ୟନ୍ତ ନିଆରା ନା। ଭାରତର ଉତ୍ତରସ୍ଥ ହିମାଳୟ ଅଞ୍ଚଳ। ତ ହିମାଳୟ ଅଞ୍ଚଳ ମୁଁ କହିଲି କ'ଣ, ହିମାଳୟ ଗୋଟିଏ ପର୍ବତ ନୁହଁ, ହିମାଳୟ ହେଉଛି ଗୋଟିଏ କ'ଣ? ପ୍ରଥମ ପଏଣ୍ଟ ଲେଖ ପିଲାମାନେ ତମେ, ହିମାଳୟ ହେଉଛି ଗୋଟିଏ ପର୍ବତମାଳା। ପର୍ବତମାଳା ସେଠି କେତୋଟି ପର୍ବତ ଥାଏ ପିଲାମାନେ? ହିମାଳୟ ପର୍ବତକୁ ତିନୋଟି ପର୍ବତମାଳାରେ ବିଭକ୍ତ କରାଯାଇଛି। ହେଲା, ତିନୋଟି ପର୍ବତମାଳାରେ। ହିମାଳୟ ତାହେଲେ ଭାରତର କେଉଁ ଦିଗରେ ଅବସ୍ଥିତ ପିଲାମାନେ? ଏଇଠୁ ଆରମ୍ଭ କରିକି ପିଲାମାନେ, ଏଇଠୁ ଆରମ୍ଭ କରିକି ପୁରା ଉତ୍ତର ଦିଗଟା, ସମୁଦାୟ ଉତ୍ତର ଦିଗରେ କ'ଣ ରହିଛି ଆମର ହିମାଳୟ, ମାନେ ସେଟା ଗୋଟେ ପର୍ବତମାଳା। ହେଲା, ହିମାଳୟ ପର୍ବତ ପୁରା ଉତ୍ତର ଦିଗରେ ଭାରତର ତିନି ସ୍ତର ବିଶିଷ୍ଟ ଗୋଟେ ପର୍ବତମାଳା। ହେଲା, ମାନେ ଯେମିତି ପାହାଚ ପାହାଚ ତିନି, ମାନେ କ'ଣ, ପ୍ରଥମେ ହେଉଛି ଟିକେ ଛୋଟ, ତାପରେ ତାଠୁ ଟିକେ ବଡ଼, ତାପରେ ତାଠୁ ଆଉ ଟିକେ ବଡ଼, ମାନେ ସବୁଠାରୁ ବଡ଼ ପର୍ବତମାଳା ହେଉଛି ହିମାଳୟ। ଆଉ ହିମାଳୟରେ ଆମର ଗୋଟେ ଏଭରେଷ୍ଟ ଶୃଙ୍ଗ ଅଛି, ଜାଣିଛ ନା ନାଇଁ? ଏଭରେଷ୍ଟ ଶୃଙ୍ଗ ହେଉଛି ହିମାଳୟରେ ଅବସ୍ଥିତ, ଯେଉଁଟା କ'ଣ ଭାରତର ଉଚ୍ଚତମ ଶୃଙ୍ଗ। ତ ଏବେ ଆମେ ଦେଖିବା କ'ଣ ଭାରତର ପର୍ବତମାଳା ମାନଙ୍କ ମଧ୍ୟରେ ଉତ୍ତରସ୍ଥ ହିମାଳୟରେ ତିନି ଭାଗରେ ବିଭକ୍ତ କରାଗଲା। ଦେଖ, ପ୍ରଥମେ ରହିଲା ଶିୱାଲିକ, ଶିୱାଲିକ। ହେଲା, ତାପରେ କ'ଣ ରହିଲା ପିଲାମାନେ? ହିମାଞ୍ଚଳ, ହିମାଚଳ। ତାପରେ କ'ଣ ରହିଲା ପିଲାମାନେ? ହିମାଦ୍ରି। ଆଚ୍ଛା ପିଲାମାନେ, ତମର ବୁଝିବାରେ କିଛି ଅସୁବିଧା ହେଉଛି କି? ଦେଖ, ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ତିନି ସ୍ତରରେ ରହିଛି। ହେଲା, କେମିତି ରହିଛି? ପାହାଚ ପାହାଚ ସଦୃଶ। ପ୍ରଥମେ ପାହାଡ଼ ଗୁଡ଼ାକ ଟିକେ ଟିକେ ଛୋଟ ପିଲାମାନେ, ତାପରେ ତାଠୁ ଟିକେ ଉଚ୍ଚ, ତାପରେ ତାଠୁ ଆଉ ଟିକେ ଉଚ୍ଚ। ବୁଝିପାରୁଛ ନା ନାଇଁ? ଆଉ ଏଭରେଷ୍ଟ ଶୃଙ୍ଗ ଭାରତର କ'ଣ ଉଚ୍ଚତମ ଶୃଙ୍ଗ। ଏଇଠି ଗୋଟେ ପିଲାମାନେ ଲେଖିଦିଅ ଭାରତର। ତ ତମେମାନେ ମନେ ରଖ, ହିମାଳୟ ପର୍ବତରେ ଭାରତର ଉଚ୍ଚତମ ଶୃଙ୍ଗ ଅବସ୍ଥିତ, ଆଉ ଯାହାର ନାଁ ହେଉଛି ଏଭରେଷ୍ଟ ଶୃଙ୍ଗ, ଆଉ ଯାହାର ଉଚ୍ଚତା ହେଉଛି 8848। ସେଟା ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏଟା ଭାରତର ନୁହେଁ, ଏଟା ହେଉଛି ସମଗ୍ର ପୃଥିବୀର। ପିଲାମାନେ ଲେଖିଦିଅ ଏଇଠି ପୃଥିବୀର, କ'ଣ ପୃଥିବୀର। ହେଲା, ତ ତୁମକୁ ବର୍ତ୍ତମାନ କ'ଣ ଦେଖ, କ'ଣ ଆମେ ପଢ଼ିବା ବର୍ତ୍ତମାନ ଶିୱାଲିକ ବିଷୟରେ। ହେଲା, ଶିୱାଲିକ ଭାରତର ପର୍ବତମାଳା ହେଉଛି ହିମାଳୟ। ହିମାଳୟର ପ୍ରଥମେ ଯେଉଁ ଛୋଟ ଛୋଟ ପର୍ବତ ଗୁଡ଼ାକ ରହିଲେ ପିଲାମାନେ, ସେଗୁଡ଼ାକୁ କୁହାଯାଏ ଶିୱାଲିକ। ତାପରେ ଯେଉଁ ପର୍ବତଟା ରହିଲା ତାକୁ କୁହାଯାଏ ହିମାଚଳ। ତାପରେ ଯେଉଁ ପର୍ବତଟା ରହିଲା ତାକୁ ପିଲାମାନେ କୁହାଯାଏ ହିମାଦ୍ରି। ତ ପିଲାମାନେ, ଏବେ ଆମେ ପଢ଼ିବା ଶିୱାଲିକ, ଶିୱାଲିକ ବିଷୟରେ। ଶିୱାଲିକ ହେଉଛି ହିମାଳୟ ପର୍ବତମାଳାର ହଜାରେରୁ କେତେ? 1200 ମିଟର। ହେଲା, 1200 ମିଟର ଉଚ୍ଚତା ବିଶିଷ୍ଟ ପର୍ବତମାଳାଟାକୁ କ'ଣ କୁହାଯାଏ? ହିମାଳୟ ପର୍ବତର ଶିୱାଲିକ ପର୍ବତମାଳାର ଅନ୍ତର୍ଭୁକ୍ତରେ ରଖାଯାଇଛି। କେତେ ମିଟରରୁ କେତେ ମିଟର ଉଚ୍ଚତା ପିଲାମାନେ? 1000ରୁ 1200 ମିଟର। ସେଭଳିଆ ହିମାଚଳ ଆସିଲା। ହିମାଚଳ କେତେ ଉଚ୍ଚତା ବିଶିଷ୍ଟ? ହିମାଚଳ ହେଉଛି ପିଲାମାନେ 3000ରୁ 3500, 3000 ମିଟରରୁ କେତେ ମିଟର ପିଲାମାନେ? 3500, 3500 ମିଟର ଉଚ୍ଚତା ବିଶିଷ୍ଟ କ'ଣ ଆସିଲା? ହିମାଚଳ। ସେଭଳିଆ ହିମାଦ୍ରି, ହିମାଦ୍ରିର ଉଚ୍ଚତା କେତେ ପିଲାମାନେ? ହିମାଦ୍ରିର ଉଚ୍ଚତା ହେଉଛି 4000ରୁ 4500 ମିଟର ମଧ୍ୟରେ ରହିଛି। 4000 ମିଟରରୁ କେତେ ମିଟର? 4500 ମିଟର ମଧ୍ୟରେ ରହିଛି। ହେଲା, ଆଉ ସେଇ ହିମାଚଳ ପର୍ବତ, ହିମାଦ୍ରି ପର୍ବତରେ ହିଁ ପିଲାମାନେ ଏଭରେଷ୍ଟ ଶୃଙ୍ଗ ଅବସ୍ଥିତ। ତାହେଲେ ତୁମକୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି ପିଲାମାନେ, ଯେଉଁ ଆମର ମାରିଆନା ଖାତ ରହିଛି, ହେଲା, ପୃଥିବୀର ସବୁଠାରୁ ବଡ଼ ଖାତର ନାଁ କ'ଣ ପିଲାମାନେ? ମାରିଆନା ଖାତ ନା ନାଇଁ? ମାରିଆନା ଖାତର ଉଚ୍ଚ ଗଭୀରତା କେତେ ପିଲାମାନେ? ମାରିଆନା ଖାତର ଗଭୀରତା ଦେଖ, ଆମର କ'ଣ ପ୍ରଶାନ୍ତ ମହାସାଗର ହେଲା, ପ୍ରଶାନ୍ତ ମହାସାଗର କ'ଣ ରହିଛି? ମାରିଆନା ଖାତ। ହେଲା, ମାରିଆନା ଖାତ। ତ ମାରିଆନା ଖାତର ଉଚ୍ଚତା ପିଲାମାନେ, ଗଭୀରତା କେତେ ଆସିବ? ତାର ଗଭୀରତା ହେଲା, ସେ ଯେହେତୁ ଗୋଟେ ଖାତ, ତାକୁ କୁହାଯାଏ ଗଭୀରତା।
ତାର ଗଭୀରତାଟା କେତେ ପିଲାମାନେ? 11,022 ମିଟର ହେଲା। ତାର ଗଭୀର ହେଉଛି 11,022 ମିଟର। ତ ତମେମାନେ ମନେ ରଖିବ, ମାରିଆନା ଖାତର ଗଭୀରତା ମଧ୍ୟ 11,022 ମିଟର, ଯେଉଁଥିରେ କି ଏଭରେଷ୍ଟ ଶୃଙ୍ଗଟା ବୁଡ଼ିଯିବ ନା ନାଇଁ? ଆମର ଏଭରେଷ୍ଟ ଶୃଙ୍ଗ ମନେକର, ଏଭରେଷ୍ଟ ଶୃଙ୍ଗର ଉଚ୍ଚତାଟା କେତେ? 8848 ମିଟର ହେଲା, 8848 ମିଟର। ତ ଦେଖ, 8848 ମିଟର। ତ 8848 ମିଟରଟା 11,022 ମିଟର ଖାତ ଭିତରେ ପଶିଯିବ ନା ନାହିଁ? ତ ମାରିଆନା ଖାତ କେଉଁଠି ଅଛି ପିଲାମାନେ? ଇଏ ହେଉଛି ପ୍ରଶାନ୍ତ ମହାସାଗରରେ ଅଛି, ପ୍ରଶାନ୍ତ ମହାସାଗର। ତ ପିଲାମାନେ, ତମେ ଜାଣିଛ ନା ନାହିଁ ଆମର କ'ଣ ମହାସାଗର ସଂଖ୍ୟା କେତେ ବା ମହାସାଗରର ନାଁ କ'ଣ, ମହାସାଗର କେତୋଟି ଅଛି ଜାଣିଛ ନା ନାହିଁ? ତମେମାନେ ଯଦି ଜାଣିଛ, ମୋତେ କମେଣ୍ଟରେ ଜଣେଇବ, ଆମର କ'ଣ ମହାସାଗର ସଂଖ୍ୟା କେତେ ଆଉ ମହାସାଗର ଗୁଡ଼ିକର ନାଁ କ'ଣ।